ରାଜ୍ୟ ସରକାର ଚାଷୀ ପ୍ରତି ବିମୁଖ ହେବା ଗୃହରେ ଆମେ ପ୍ରଥମ ଦିନଠାରୁ ସରକାର ଆଲୋଚନାରେ ଆସନ୍ତୁ। ଚାଷୀଙ୍କ ଯେଉଁ ବର୍ତ୍ତମାନ ଅଭାବୀ ବିକ୍ରି ହେଉଛି, ସରକାର ଆଉ ମିଲର ମିଳିତ ଭାବରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଇଆଡ଼େ ସରକାର ରାଜ୍ୟପାଳଙ୍କର ମୁହଁରେ ମଧ୍ୟ ମାନେ ମିଥ୍ୟା ମତ କୁହାଇଦେଲେ 31 ଟଙ୍କା ସମସ୍ତ ଚାଷୀଙ୍କୁ ଦିଆଯିବ, କିନ୍ତୁ କେନ୍ଦ୍ର ତାକୁ ଆପଣ ଦେଖିବେ 31 ଟଙ୍କା 70 ଟଙ୍କାରେ ସେ ବର୍ତ୍ତମାନ ବୃଦ୍ଧି କରିଛନ୍ତି। ସେଇ ଟଙ୍କା ମଧ୍ୟ ରାଜ୍ୟ ସରକାର ତା ଭିତରେ ମଧ୍ୟ କିଛି କରୁନାହାନ୍ତି। ଆଉ ଆପଣ ଦେଖନ୍ତୁ, ଧାନ ମଣ୍ଡିରେ ଆଜି ବି ଧାନ ପଡ଼ି ରହିଛି, ତାର ଯେତିକି ସେମାନେ ଉଠେଇବା କଥା, କିନ୍ତୁ ସେ ମଧ୍ୟ ଆଜି ଆପଣଙ୍କ ତ 8-10ଟା ବର୍ତ୍ତମାନ ଜିଲ୍ଲାରେ ମଧ୍ୟ ମଣ୍ଡି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ତା ସରକାର ଜାଣି ଶୁଣିକିରି ବର୍ତ୍ତମାନ ଚାଷୀ ପ୍ରତି 75 ଭାଗ ଚାଷୀଙ୍କ ପ୍ରତି ଯେ ଅନ୍ୟାୟ କରୁଛନ୍ତି, ସେଥିପାଇଁ ଆମେ ଆଲୋଚନା କରିବା ପାଇଁ ସରକାର ଆଗେଇ ଆସନ୍ତୁ, ଚାଷୀଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ରାଜ୍ୟ ସରକାର ଜାଣି ଶୁଣିକିରି ବର୍ତ୍ତମାନ ଗୃହରେ ଚଳାଇ ନ ଦେବା, ଆମେ ଉତ୍ଥାପନ କରୁଛୁ, କିନ୍ତୁ ଗୃହରେ ଚଳାଇବା ହେଉଛି ରାଜ୍ୟ ସରକାର ଦାୟିତ୍ୱ, କିନ୍ତୁ ରାଜ୍ୟ ସରକାର ଚାଷୀ ପ୍ରତି ବିମୁଖ ଦେଖାଯାଉଛି। ସରକାରକୁ ଆମେ ଦେଇଛୁ, ମୁଲତବୀ ମଧ୍ୟ ଦେଇଥିଲୁ, ଗତକାଲି ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ସରକାର ସେ ମଧ୍ୟ ତାକୁ ମଧ୍ୟ 4ଟା ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ମୁଲତବୀ କରାଗଲା, ସେମାନେ ଘୋଷଣା କରିଦେଲେ ଆମର ମଧ୍ୟ ମୁଲତବୀ ମଧ୍ୟ ସେ କନସିଡର ନେଲେନି, ତ ବନ୍ଦ କରିଦେଲେ।